ଖାତାକୁ ଆସିଗଲା ସୁଭଦ୍ରା ଟଙ୍କା, ଖୁସି ହେଲେ ମହିଳା। କାହା ଖାତାକୁ ଆସିଛି ଟଙ୍କା, କାହାର ଆସିନି, ଜଲ୍ଦି ଖାତା ଚେକ୍ କରନ୍ତୁ। ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା, କେଉଁ ହିତାଧିକାରୀଙ୍କୁ ମିଳିବ, କାହାକୁ ମିଳିବନି ଟଙ୍କା। ପଞ୍ଚମ କିସ୍ତି ଉପରେ ସମସ୍ତଙ୍କ ନଜର, କାହା ଖାତାକୁ ଆସିଛି ଟଙ୍କା। ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ସରକାର ଓଡ଼ିଶାରେ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ହେଉଛି ସୁଭଦ୍ରା ଯୋଜନା। ଏହି ଯୋଜନା ମାଧ୍ୟମରେ ଅନେକ ମହିଳା ସ୍ୱାବଲମ୍ବୀ ହେବା ସହ ଅନେକ ମହିଳା ଏପର୍ଯ୍ୟନ୍ତ ଟଙ୍କାଟିଏ ବି ପାଇନାହାନ୍ତି। କିନ୍ତୁ ଆଜି ସକାଳୁ ଆସିଛି ମହିଳାଙ୍କ ଖାତାକୁ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା। ବିଜେପି ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ସୁଭଦ୍ରା ଯୋଜନା ପାଇଁ ଆଜି ଓଡ଼ିଶାର 1 କୋଟିରୁ ଉର୍ଦ୍ଧ୍ୱ ମହିଳା ହିତାଧିକାରୀ ସ୍ୱାବଲମ୍ବୀ ହୋଇପାରିଛନ୍ତି ଏବଂ ସେମାନଙ୍କର ଜୀବନଯାପନ ଶୈଳୀ ଅତ୍ୟନ୍ତ ସରଳ ଓ ସୁନ୍ଦର ହୋଇପାରିଛି, ଯାହା ସେମାନଙ୍କର ଖୁସିକୁ ଦ୍ୱିଗୁଣିତ କରିଦେଇଛି। ବିଜେପି ସରକାରଙ୍କ ପାଇଁ ଆଜି ପୁଣି ଥରେ ଓଡ଼ିଶାର ମା ଓ ଭଉଣୀମାନଙ୍କ ଓଠରେ ହସ ଫୁଟିବାକୁ ଯାଉଛି। ହଁ ଆଜ୍ଞା, ଆଜି ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା, ଯେଉଁଥିପାଇଁ ମହିଳା ହିତାଧିକାରୀମାନଙ୍କ ମନରେ ଖେଳିଯାଇଛି ଖୁସିର ଲହରୀ। ଚତୁର୍ଥ କିସ୍ତିରେ ବାଦ୍ ପଡ଼ିଯାଇଥିବା ମହିଳାମାନଙ୍କୁ ମିଳିବ ଏହି ସୁଭଦ୍ରା ଟଙ୍କା। ତା ସହ 1,23,849 ଜଣଙ୍କୁ ମିଳିବ ଏହି ସୁଭଦ୍ରା କିସ୍ତି ଟଙ୍କା, ଯାହାକୁ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗତ ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତୀୟ ମହିଳା ଦିବସରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ମିଳିଥିଲା, ଯେଉଁଥିରେ ରାଜ୍ୟର 1 କୋଟିରୁ ଉର୍ଦ୍ଧ୍ୱ ମହିଳା ହିତାଧିକାରୀମାନେ ସୁଭଦ୍ରା କିସ୍ତିର ହକଦାର ହୋଇପାରିଥିଲେ। ଖାଲି ସେତିକି ନୁହେଁ, ଏକକାଳୀନ 5000 କୋଟିରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ରାଶି ମଧ୍ୟ ପ୍ରଦାନ କରାଯାଇଥିଲା। ତେବେ ମୋଟ 1,02,12,665 ଜଣ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇଥିଲା, ଯେଉଁ ସୁଭଦ୍ରା କିସ୍ତିରେ 2,13,198 ଜଣ ନୂଆ ହିତାଧିକାରୀଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ଦିଆଯାଇଥିଲା। ହେଲେ ଚତୁର୍ଥ ସୁଭଦ୍ରା କିସ୍ତି ମିଳିବା ସମୟରେ ଏକ ବଡ଼ ତ୍ରୁଟି ଦେଖିବାକୁ ମିଳିଥିଲା, ଯାହାକି କିଛି ମହିଳା ହିତାଧିକାରୀଙ୍କୁ ଚିନ୍ତାରେ ପକାଇ ଦେଇଥିଲା। ତ୍ରୁଟିଟି ଏପରି ଥିଲା କି ପୂର୍ବରୁ ମିଳିଥିବା ତିନୋଟି କିସ୍ତି ପାଇଥିବା ବହୁତ ମହିଳା ହିତାଧିକାରୀ ଚତୁର୍ଥ କିସ୍ତି ଟଙ୍କା ପାଇନଥିଲେ, ଯାହା ପାଇଁ ଅନେକ ମହିଳା ଚିନ୍ତାରେ ଥିଲେ। ସେମାନଙ୍କ ନାଁ କଟିଗଲା କି ବୋଲି ମନରେ ଆଶଙ୍କା କରିଥିଲେ, ଯେଉଁ ତ୍ରୁଟିକୁ ନେଇ ସେମାନେ ବ୍ୟାଙ୍କ ଠାରୁ ନେଇ ଆଧାର କେନ୍ଦ୍ର ଯାଏ ସେମାନଙ୍କର ଟଙ୍କା ନ ଆସିବା କାରଣ ମଧ୍ୟ ପଚାରି ବୁଝିଥିଲେ। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହା ସୂଚନା ଦେଇଛନ୍ତି ଯେ ଯେଉଁ ହିତାଧିକାରୀ ସୁଭଦ୍ରା କିସ୍ତି ପାଇବା ପାଇଁ ଯୋଗ୍ୟ ଅଟନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଆଜିର ପଞ୍ଚମ କିସ୍ତି ମିଳିବ ଏବଂ ଯେଉଁ ହିତାଧିକାରୀମାନେ କୌଣସି ବି ତ୍ରୁଟି ପାଇଁ ଚତୁର୍ଥ କିସ୍ତି ଟଙ୍କା ପାଇପାରି ନାହାନ୍ତି, ହେଲେ ଯୋଗ୍ୟ ଅଟନ୍ତି, ସେମାନେ ମଧ୍ୟ ଆଜି ଏକା ସାଙ୍ଗରେ ଦୁଇଟି କିସ୍ତି ପାଇପାରିବେ। ଉପମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଏଥର ଭଲସେ ଯାଞ୍ଚ କରାଯାଇଛି। ଯଦି କୌଣସି ହିତାଧିକାରୀଙ୍କ ଝିଅଙ୍କ ବାପା କିମ୍ବା ବିବାହିତ ମହିଳାଙ୍କ ସ୍ୱାମୀ ସରକାରୀ ଚାକିରି କରିଥିବେ, ଯଦି କାହାର ଜମି କିମ୍ବା ଗାଡ଼ି ଥିବ କିମ୍ବା ଯଦି କେଉଁ ହିତାଧିକାରୀଙ୍କର କେୱାଇସି ଅପଡେଟ୍ ନଥିବା କି କିଛି ବ୍ୟାଙ୍କ ଜନିତ ତ୍ରୁଟି ଥିବ, ତେବେ ସେମାନଙ୍କୁ କଦାପି ସୁଭଦ୍ରା ଟଙ୍କା ମିଳିବ ନାହିଁ। ଆଜି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ମିଳିବାକୁ ଥିବାବେଳେ କାହାର ଖାତାକୁ ଟଙ୍କା ଆସିନାହିଁ। ଆଜି କେଉଁମାନେ ସୁଭଦ୍ରା କିସ୍ତି ପାଇବା ପାଇଁ ହକଦାର ହେଉଛନ୍ତି ଏବଂ କେଉଁ ହିତାଧିକାରୀଙ୍କ ଖାତାକୁ ଆସୁଛି ପଞ୍ଚମ କିସ୍ତିର ସୁଭଦ୍ରା ଟଙ୍କା, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।